ପ୍ରଥମ କଥା ତ ହେଉଛି ଏଇଟା ବହୁତ ଦୁଃଖ ଘଟଣାଟିଏ, କାରଣ ସେ ଯଦିଓ ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲର ସିଙ୍ଗର ଆର୍ଟିଷ୍ଟ, ବଟ୍ ଆମେ ଓଡ଼ିଆ ମଧ୍ୟ ତାଙ୍କୁ ଜଣେ ଓଡ଼ିଆ ସିଙ୍ଗର, ଓଡ଼ିଆ ଗାୟକ ହିସାବରେ ଆମେ ତାଙ୍କୁ ଆପଣେଇ ସାରିଛୁ। ଏବେ ନୁହଁ, ବହୁତ ଦିନରୁ ମୂଳରୁ ଆମ ଅଡ଼ିଏନ୍ସ ତାଙ୍କୁ ଭଲ ପାଇ ଆସିଛନ୍ତି, ତାଙ୍କ ଗୀତ ବହୁତ ଭଲ ପାଆନ୍ତି। ନିହାତି ଗୋଟେ ତାଙ୍କ ଆବସେନ୍ସଟା ତ ନିହାତି ରହିବ, କାରଣ ସେ ଯେତେ ଗୀତ ଗାଇଛନ୍ତି, ଗାଉଥିଲେ ଏବଂ ଆଗକୁ ଗାଇବାର ଥିଲା, ତ ସେ କମିଟା ତ ନିହାତି ରହିବ। ତା ବାଦ ବାକି ସିଏ ଜଣେ ବହୁତ ବଢ଼ିଆ ଲୋକ ଥିଲେ। ତାଙ୍କ ସହିତ ମୋର ଏବେକାର ସମ୍ପର୍କ ନୁହଁ, ବହୁତ ବର୍ଷର ସମ୍ପର୍କ। ଆମେ ଯେବେ ଯାଉ ବମ୍ବେ ଡବ୍ କରିବା ପାଇଁ, ସେତେବେଳକୁ ବି ତାଙ୍କ ସହିତ ମିଶିଛୁ। ସେ ଯେବେ ଓଡ଼ିଶା ଆସନ୍ତି ତ ସେତେବେଳକୁ ବି ଆମେ ତାଙ୍କ ଏକାଠି କାମ କରୁ। ମୁଁ ବହୁତ ଗୁଡ଼ିଏ ଶୋଜ୍ ମଧ୍ୟ ତାଙ୍କ ସହିତ କରିଛି। ଆଉ ଲୋକ ହିସାବରେ ବହୁତ ସରଳ ସାଧାରଣ ଲୋକ। ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ନିହାତି ଗୋଟେ ବହୁତ ବଡ଼ କ୍ଷତି, କାରଣ ଲୋକ ଯାହାକୁ ବି ଯିଏ ବି ହେଇଥାଉ, ସେ ଅଣ ଓଡ଼ିଆ ହେଇଥାନ୍ତୁ କି ଓଡ଼ିଆ ହେଇଥାନ୍ତୁ, ଲୋକ ଯାହାକୁ ଥରେ ଭଲ ପାଇଯାଇଛନ୍ତି ସିଏ ନ ରହିବାଟା ଗୋଟେ ବହୁତ ବଡ଼ କ୍ଷତି। ଆଉ ଖାସ କରିକି ମହମ୍ମଦ ଅଜିଜ ଭାଇଙ୍କ ପାଇଁ ମୁଁ ଏତିକି କହିବି ଯେ ସେଇଟା କିଏ ପୂରଣ କରିପାରିବେନି, କାରଣ ଲ୍ୟାଣ୍ଡମାର୍କ ଗୀତ ଗୁଡ଼ିକ ଗାଇଛନ୍ତି। ଆଉ ତାପରେ ହେଉଛି କ'ଣ କି ସମ୍ପର୍କ, ଲୋକଙ୍କ ସହିତ କେମିତି ସମ୍ପର୍କ ରଖାଯାଏ, ବଡ଼ ସାନ ଭେଦଭାବ ନାହିଁ, ବହୁତ ବଢ଼ିଆ ଲୋକ। ଆଉ ତାଙ୍କ ସହିତ ମୁଁ ଫିଲ୍ମରେ ମଧ୍ୟ ଗାଇଛି। ଗୋଟେ ଫିଲ୍ମ ଥିଲା ମଳୟ ମିଶ୍ରଙ୍କ ମ୍ୟୁଜିକ୍ରେ, ଯଦିଓ ଫିଲ୍ମଟା ଏତେ ମନେ ନାହିଁ କ'ଣ, ସେ ଗୀତଟା ଥିଲା ଡିଗି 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 ରେ ଡିଗି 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 ଡିଗି। ସେ ବଡ଼ ଭାଇ ହେଇଥିଲେ, ମୁଁ ସାନ ଭାଇ ହେଇଥିଲି। ତ ସେଇ ଗୀତରେ ମଧ୍ୟ ଆମେ ସେ ଫିଲ୍ଟା ବି ଆପଣ ପାଇପାରିବେ ଯେ ଆମର ସମ୍ପର୍କ କେଉଁ ଭଳିଆ ଥିଲା।
ମୁଁ ଗୋଟେ ସିଙ୍ଗର ହିସାବରେ କହିବି କି ମାନେ ଯେତେବେଳେ ଛୋଟ ଥିଲି ସେ ସମୟରେ ମୁଁ ତାଙ୍କ ଗୀତ ଶୁଣି ଶୁଣି ହିଁ ବଡ଼ ହେଇଛି। ଆକ୍ଚୁଆଲି ବହୁତ ଗୁଡ଼ାଏ ଗୀତ ତାଙ୍କର ମୁଁ ବହୁତ ଷ୍ଟେଜ୍ରେ ବି ଗାଇଛି। ଆଉ ବହୁତ ହି ଦୁଃଖ ମୋତେ ଫିଲ୍ ହେଉଛି, କାହିଁକିନା ମାନେ ଓଡ଼ିଆରେ ସ୍ପେସିଆଲି ସେ ଏତେ ଗୀତ ଗାଇ ଦେଇଛନ୍ତି କି ଆଜି ଗୋଟେ ଓଡ଼ିଆ ସିଙ୍ଗର ହିସାବରେ ବହୁତ କଷ୍ଟ ହେଉଛି ଆକ୍ଚୁଆଲି ମୋତେ। ପ୍ରତ୍ୟେକ ଟାଇପ୍ର ଗୀତରେ ସେ ଫିଟ୍ ଥିଲେ, ଯେମିତିକି ମାନେ ସ୍ୟାଡ୍ ସଙ୍ଗ୍ ହଉ କି ରୋମାଣ୍ଟିକ୍ ସଙ୍ଗ୍ ହଉ, ଭଜନ, ବହୁତ ସୁନ୍ଦର ସୁନ୍ଦର ଭଜନ, ତାଙ୍କର ପ୍ରତ୍ୟେକଟା ଗୀତ ବହୁତ ହି ହାର୍ଟ ଟଚିଂ ଥିଲା। ଆଉ ମାନେ ଷ୍ଟାର୍ଟିଂରୁ ବି ଫିଲ୍ କରିଛି ସେଇଟା ମୁଁ, ଆଉ ଗାଇଛି ବି ତାକୁ। ମୁଁ ବି ଚେଷ୍ଟା କରିକି ତାଙ୍କୁ କେମିତି ଫଲୋ କରିକି ତାଙ୍କର ଷ୍ଟାଇଲକୁ ମୁଁ ମାନେ ଗାଇପାରିବି କେମିତି, ମୁଁ ତ ବହୁତ ଚେଷ୍ଟା କରିଛି ମୁଁ ତାଙ୍କୁ ଗାଇବା ପାଇଁ, ବହୁତ ଶୁଣିଛି ତାଙ୍କୁ ମୁଁ ଆକ୍ଚୁଆଲି। ଓଡ଼ିଶା ସଙ୍ଗୀତ ଜଗତ ପାଇଁ ଏଥିପାଇଁ ବେଶୀ ବଡ଼ କ୍ଷତି କହିବି ମୁଁ, କାହିଁକିନା ଓଡ଼ିଆ ଗୀତ ସେ ବହୁତ ପରିମାଣରେ ଗାଇଛନ୍ତି। ଆଉ ଓଡ଼ିଆ ଯେଉଁ ଅଡ଼ିଏନ୍ସ ଅଛନ୍ତି ଆମର, ସମସ୍ତଙ୍କ ପାଖରେ ବହୁତ ଲୋକ ଆଜି ପର୍ଯ୍ୟନ୍ତ ଫିଲ୍ କରୁଛନ୍ତି କି ମହମ୍ମଦ ଅଜିଜ ହେଉଛନ୍ତି ଓଡ଼ିଶାର କହିକିରି, କାହିଁକିନା ବହୁତ ଗୁଡ଼ାଏ ଗୀତ ତାଙ୍କର ଅଛି, ପ୍ରତ୍ୟେକଟି ଫିଲ୍ମରେ ତାଙ୍କର ଗୀତ ଥିବ, ପ୍ରତ୍ୟେକଟି ଆଲବମ୍ରେ ତାଙ୍କର ଥିବ, ଭଜନରେ ଥିବ। ତ ନିହାତି ଭାବରେ ସ୍ପେଶିଆଲ ସେ ଓଡ଼ିଶା ଲୋକଙ୍କ ପାଇଁ। ନାଇଁ, ମାନେ ସମସ୍ତଙ୍କ ଜାଗାରେ ସମସ୍ତେ ଥାଆନ୍ତି, କାହିଁକିନା ମାନେ ମହମ୍ମଦ ଅଜିଜ ଯେମିତି ଗୋଟେ ଜାଗାଟେ ମାନେ ବନେଇକି ଥିଲେ ମାନେ ଇଣ୍ଡିଆ ଲେଭେଲରେ ପୁରା, ତ ସେଇ ଯେଉଁ ଶୂନ୍ୟସ୍ଥାନକୁ ପୂରଣ କରିବାଟା ମୁସ୍କିଲ। ଆଉ ମାନେ ତାଙ୍କର ମାନେ ସେ ଯେଉଁଠି ବି ଥାଆନ୍ତୁ ବହୁତ ହି ଖୁସିରେ ଥାଆନ୍ତୁ, ଆଉ ଆମେ ତାଙ୍କୁ ସବୁବେଳେ ମିସ୍ କରିବୁ।